ମୋ ନାଁ ସୈୟଦ ଆବିଦ ଅଲି, ପିତା ଲେଟ୍ ସୈୟଦ ବାସର ଅଲି।
କ'ଣ ଆପଣଙ୍କର ପ୍ରୋବ୍ଲେମ୍ ହେଇଛି ଜମି ଉପରେ?
ସାର୍, ମୋର ବାପା ସେନାରେ ଚାକିରି କରିକି ସରକାରଙ୍କ ତରଫରୁ ଯବାନ ଲିଜ୍ ଜାଗା ପାଇଛନ୍ତି 1973 ମସିହା ଠାରୁ ଏବଂ ବାପା ସେଥିରୁ 80 ମସିହାରେ 2 ଏକର 900 ବିକିଥିଲେ। ଆଉ କେବଳ 785 ବାଇ 1240ରେ 4100 2100 ଡିସମିଲ୍ ଜାଗା ଆମର ରହିଲା।
କେଉଁ ଜାଗାରେ ସେଟା?
ସାର୍, ମୌଜା ସାମପୁର ଜାଗା, ହଁ, ମୌଜା ସାମପୁର, ଖାତା ନମ୍ବର 233/211, ପ୍ଲଟ୍ ନମ୍ବର 783ରେ 900 ଡିସମିଲ୍, 785 ବାଇ 1240ରେ 4100 ଡିସମିଲ୍, ଏପରି ମୋଟ 5000 ଡିସମିଲ୍ ପାଇଥିଲେ।
କେବେ କିଣିଥିଲେ?
କିଣି ନଥିଲେ, ଯବାନ ଲିଜ୍ ପାଇଥିଲେ।
ଯବାନ କେବେ ମିଳିଥିଲା?
ସରକାର। 1973 ମସିହାରେ ପଟ୍ଟା, 67 68ରେ ଦଖଲ, 73ରେ ପଟ୍ଟା।
ବର୍ତ୍ତମାନ ସେଠି ଆପଣ ଘର କରିନାହାନ୍ତି?
ଘର ଅଫିସ ଘର ଅଛି, ଆଉଟ୍ ହାଉସ୍ ଘର ଅଛି, ରହୁଛି।
ତ ସେଇଠି ବର୍ତ୍ତମାନ ଅସୁବିଧା କ'ଣ ହେଇଛି?
ଅସୁବିଧା ସେ 2100 ଜାଗାକୁ ଆମେ 9 ମସିହାରେ ଆମର ବିକିଲା ପରେ ଅଛୁ ଆମେ ଦଖଲରେ, କିନ୍ତୁ ଭିତରେ ରେକର୍ଡ଼ଟା 9 ମସିହାରେ ଜାଣିବାକୁ ପାଇଲୁ ସେଥିରେ 13 ଜଣ ବ୍ୟକ୍ତି ଜାଲ ଦଲିଲ କରିଛନ୍ତି, ଯିଏକି ବିଷ୍ଣୁଚରଣ ବାରିକ ନାମୀର ଲୋକ ମାଲିକ ହେଇକି ବିକିଥିଲେ। ସେଇଟା 9 ମସିହାରେ ପ୍ରମାଣିତ ହେଲା। ସେଇ ଦିନଠାରୁ ଆମେ ରହିଲୁ ଏବଂ ସେମାନଙ୍କ ଦଲିଲ କ୍ୟାନସଲ୍ କରିବାକୁ ଯାଇଥିଲୁ, କୋର୍ଟରେ କାମ ଚାଲିଛି ଏବଂ ସେଥିରୁ 13 ଜଣଙ୍କ ଭିତରୁ 9 ଜଣ ଲୋକ ସିଭିଲ୍ ସୁଟ୍ କେସ୍ ଆମ ନାଁରେ, ମୋ ନାଁରେ, ମୋ ବାପାଙ୍କ ନାଁରେ ପକ୍ଷ କରି କେସ୍ କରିଥିଲେ, ଯାହାଫଳରେ କି ସମ୍ପୂର୍ଣ୍ଣ ତଥ୍ୟ ଦେଇ ନ ପାରିବାରୁ ଉକ୍ତ କେସ୍କୁ ସରକାର କୋର୍ଟ 30/9/2010ରେ ଡିସମିସ୍ କରିଦେଲେ। ସେ ସେଇ ଦିନଠୁ ଯାଇଛନ୍ତି ଏବଂ ଆମେ ତାକୁ କେସ୍ ରେକର୍ଡ଼ କରିବା ପାଇଁ ଆମେ ଲାଗିଛୁ କ୍ୟାନସଲ୍। କିନ୍ତୁ ବିଲ୍ଡର ତାଙ୍କଠାରୁ ହାରିବା 9 ଜଣଙ୍କ ଠାରୁ ବିଲ୍ଡର ଜଣେ ହସ୍ତକ୍ଷେପ କରିବାରୁ 4/2/2009ରେ ଲୋକ ଲଗେଇ ସଫା କରାଇଲେ। ଆମେ ତାଙ୍କ ନାଁରେ ଏଫଆଇଆର୍ ଦେଲି, ସେ ସେଠୁ ଓହରିଲେ। ନିଜେ ଯିଏ ବିଲ୍ଡର, ସେ ପ୍ରଦୀପ୍ତ କୁମାର ବିଶ୍ୱାସ ରାୟ, ଜଗନ୍ନାଥ ବିଲ୍ଡର।
କେଉଁ ବିଲ୍ଡର?
12 3 ତାଙ୍କ ଅଫିସ୍ ଶହୀଦନଗରରେ ଅଛି।
ତାଙ୍କର ଅଫିସ୍ ସେଟା?
ସେ ରହିବା ଘର ରେସିଡେନ୍ସି ବୋଧେ IRC village ଅଛି। ଏବଂ ତାଙ୍କ ନାଁରେ ସେ 12/3ରେ, 12/3/11ରେ ଆମ ଜାଗାର ଉତ୍ତର ପୂର୍ବ କୋଣରେ ପାଚେରୀ ଭାଙ୍ଗି ଏଣ୍ଟ୍ରି କରିବାକୁ ଚେଷ୍ଟା କଲେ। ମୁଁ ତାଙ୍କ ନାଁରେ ଏଫଆଇଆର୍ କରିଲି। ପୁଲିସର କହିବା ଅନୁସାରେ ମୁଁ ମଧ୍ୟ 144 କରିକି ସେଠି ଆଣିଲି ଏବଂ ସେ ସେତେବେଳେ କିଛି ନ ମାନି ଅବମାନନା କରିବାରୁ, ଅବମାନନା କରି ଗେଟ୍ ଲଗେଇଦେଲେ ସେଠି। ମୁଁ ତାକୁ ମଧ୍ୟ ପେପରରେ ସେଦିନ 17/3/2011ରେ ନ୍ୟୁଜ୍ ହେଲା, 18/3/11ରେ ବିଧାନସଭାରେ କୋଶ୍ଚିନ୍ ହେଲା, 19ରେ ପୁଲିସ କମିଶନରେଟ୍ ପୁଲିସଙ୍କର ତଦନ୍ତ ମଧ୍ୟ କରିଲେ। ସେଇ ଦିନଠାରୁ ସେ ଓହରିକି ରହିଗଲେ। କିନ୍ତୁ 12 ମସିହାରେ ଆମେ ଯେଉଁ ରେକର୍ଡ଼ ଆମର ସଂଶୋଧନ କରିଦେଇଥାନ୍ତୁ, କିନ୍ତୁ 12 ମସିହାରେ 18/12/2012ରେ ତାରାଦତ୍ତ ସାର୍ଙ୍କର ଯେଉଁ ଲିଜ୍କୁ କ୍ୟାନସଲ୍ କରାଇବା ଚିଠି କରେଇ ଦେଲେ ବୋଲି ଆମ କାମ ଗୁଡ଼ାକ ବନ୍ଦ ରହିଲା। ସେ ମୌକାରେ ବାପାଙ୍କର ବୟସ ଅଧିକା ଦେଖି ମାନସିକ ସ୍ଥିରତା ନ ରହିଥିବାରୁ କିଛି ଲୋକ ମୁଷ୍ଟିମେୟ ମିଳିତ ହୋଇ ସାନ ଭାଇକୁ ପ୍ରଲୋଭନ ଦେଖେଇ ଲୋଟସ୍ ନାମର ଗୋଟେ କମ୍ପାନୀ, ଯାହାର କି ନମିତା ମଲ୍ଲିକ ହେଉଛନ୍ତି ମାଲିକ, ତାଙ୍କ ସ୍ୱାମୀ ପ୍ରଭାତ ରଞ୍ଜନ ମଲ୍ଲିକ, ତାଙ୍କ ନାଁରେ 14/2/2013ରେ ଗୋଟେ ଏଗ୍ରିମେଣ୍ଟ କରିଦେଲେ, ଯେଉଁ ବାପାଙ୍କ ନାଁ ଆଣିକି ଦସ୍ତଖତ କରାଇଦେଲେ, ଯେଉଁଟାକି 20 ଲକ୍ଷ ଟଙ୍କା ସେ ଏଗ୍ରିମେଣ୍ଟରେ ବାପାଙ୍କ ନାଁରେ ଚେକ୍ ନେଇଗଲେ। ଆଉ ଅବଶିଷ୍ଟ ସମସ୍ତ ପଇସା 2.5 କୋଟି ରେଟ୍ କରି, ଆଉ ଅବଶିଷ୍ଟ 2 କୋଟି 30 ଲକ୍ଷ ବା ଅବଶିଷ୍ଟ ସମସ୍ତ ଟଙ୍କା ସାନ ଭାଇ ସୈୟଦ ଲିଆକତ ଅଲି ସାନ ପୁଅ ନେବ ବୋଲି ଗୋଟେ ଲେଖେଇ ଦେଲେ ଏଗ୍ରିମେଣ୍ଟ ଓଡ଼ିଆରେ। ତାକୁ ପ୍ରଲୋଭନ ଦେଖେଇକି ସେ ଏଗ୍ରିମେଣ୍ଟ କରେଇଲେ। ଯେଉଁ 20 ଲକ୍ଷ ବାପାଙ୍କ ନାଁରେ ଗଲା, ତାକୁ କ୍ୟାସ୍ କରି ସେ ଜଣେ ସୋଗରା ବିବି ବୋଲି ଝାଡ଼ପଡ଼ାରେ, ତାଙ୍କ ସ୍ୱାମୀ ଖାନ ବାବୁ, ସିଏ ତାଙ୍କ ନାଁକୁ 9 ଲକ୍ଷ ଯାଇଛି, NFT ହେଇଛି ଗୋଟିଏ ଦିନରେ। ସେ 20 ଲକ୍ଷ ଦିଅ, ସେ 20 ଲକ୍ଷ ନେଇକି ସମସ୍ତେ ମିଶିକି ଲିଆକତ ସାନ ଭାଇର ସ୍ତ୍ରୀ ନାଁରେ ଗୋଟେ ଫେକ୍ ଦଲିଲ ତିଆରି କରିକି ଧରେଇ ଦେଇଛନ୍ତି ଏକରେ ଜାଗା।
ବାହା ହେଇନାହାନ୍ତି?
ସେ ସେତେବେଳେ ବାହା ହେଇନାହାନ୍ତି। 18/2/84ର ଦଲିଲ ଦେଇଛନ୍ତି ସାନ ଭାଇକୁ। ସାନ ଭାଇର ବାହାଘର ସେତେବେଳେ ହେଇନି, ଯାହାଫଳରେ କି ଦଲିଲ ହେଇଛି।
ଆଚ୍ଛା, ସେ ନେଇ ବର୍ତ୍ତମାନ ଆପଣ ପ୍ରଶାସନ ପାଖକୁ ଯାଇଛନ୍ତି କି?
ତା ବିରୁଦ୍ଧରେ କେସ୍ ସବୁ ହେଇ, କୋର୍ଟର ଅର୍ଡ଼ର ହେଇ, ପ୍ରଶାସନ ଦୁଇ ଜାଗାରେ ଆମ କେସ୍ ବିଚାରାଧୀନ ଦୁଇ ଜାଗାରେ ଅଛି।
ନାଇଁ, ବର୍ତ୍ତମାନ ଯେତେବେଳେ ହେଲା।
ବର୍ତ୍ତମାନ 22/7/2013ର ଦଲିଲ ସମସ୍ତ କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତିର ଅଧିକାର ଖଣ୍ଡଗିରି ସବ୍ ରେଜିଷ୍ଟ୍ରାରଙ୍କ ପାଖରେ ଅଛି। ସେ ତାଙ୍କ ପାଖରେ ସମସ୍ତ ବିଚାର ସ୍ଥଗିତ ଅଛି।
ଆଚ୍ଛା, ସେମାନଙ୍କ ତରଫରୁ ଆପଣଙ୍କୁ କୋଉଠି ଧମକ ଚମକ କିଛି ଆସୁଛି କି ଜାଗା ଛାଡ଼ିବା ପାଇଁ?
ବିଲ୍ଡରମାନଙ୍କ ତରଫରୁ, ଯେଉଁମାନେ ଏଠି ଅଛନ୍ତି ସେମାନଙ୍କ ତରଫରୁ ଆମକୁ ଧମକ ଦେବା, ପୁଲିସ ଆଗରେ ବି ଧମକ ଦେଇଛନ୍ତି। ଆଇଆଇସିଙ୍କ ସାମ୍ନାରେ, ଖଣ୍ଡଗିରି ସେତେବେଳେ ଥାନା ଥିଲା, ଖଣ୍ଡଗିରି ସାମ୍ନାରେ ଯେଉଁ ବିଲ୍ଡର ବର୍ତ୍ତମାନ ସେଠି ପ୍ରୋଜେକ୍ଟ ତିଆରି ଚଲେଇଲେ ଜବରଦସ୍ତିଆ, ସେ ଧମକ ବି ଦେଇଥିଲେ। ସେଠି ଆଇଆଇସି ସେତେବେଳେ ଥିଲେ। ଆଉ ସେଠି କିଛି ଆଉ ସେତେବେଳେ ବୁଝିପାରିଲେ ନାହିଁ।
ପୋଲିସ ନୀରବ।
ଯେତେବେଳେ ବିଲ୍ଡିଂ ଚାଲିଲା, ମୁଁ 5/4/16ରେ ଥାନାରେ ଜଣେଇଲି। ସବୁ କାଗଜପତ୍ର ଯେତେବେଳେ କେହି କେଉଁଠି ନ ବୁଝିଲେ, ବିଲ୍ଡିଂ କରିଚାଲିଲେ, ଆଉ ଲାଷ୍ଟକୁ ପରାମର୍ଶ କରିକି 5/4/16ରେ ଖଣ୍ଡଗିରି ଥାନାରେ ଏଫଆଇଆର୍ ଦେବାରୁ ପୋଲିସ ସେଇଦିନ ଶତାଧିକ ଲେବର ଲାଗିକି କାମ କରୁଥିଲେ, ଯାହାଫଳରେ କି ତାକୁ ସେଇଦିନ ଖାଲି କଲେ। ବିଲ୍ଡର ସେଇଦିନଠୁ ଓହରି ଗଲେ। କିନ୍ତୁ ଦୂରରେ ଥାଇକି ପାୱାର ଦେଖେଇକି କାର୍ଯ୍ୟକାରୀ ଆମର ସମସ୍ତ କାର୍ଯ୍ୟକୁ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରିବାକୁ ଦେଉନାହାନ୍ତି।
ବର୍ତ୍ତମାନ ଆପଣ କ'ଣ ପ୍ରଶାସନ ତରଫରୁ କ'ଣ ଆପଣ ଚାହୁଁଛନ୍ତି?
ଆମେ ପ୍ରଶାସନଠୁ ଚାହୁଁଛୁ, ଆମର ନିଷ୍ପତ୍ତି ଦୁଇ ଜାଗାରେ ଅଛି ରେକର୍ଡ଼ ହେବା ପାଇଁ। ବୋର୍ଡ଼ ଅଫ୍ ରେଭିନ୍ୟୁରେ ଅଛି ଆମ ନାଁରେ, ଲିଗାଲ ମାନଙ୍କ ନାଁରେ ରେକର୍ଡ଼ କରିବା ପାଇଁ। ସେଠି ଆମ ନାଁରେ ରେକର୍ଡ଼ ହେବା ଦରକାର। ଏବଂ ଏଇ ଯେଉଁ 13 ଜଣ ଲୋକ ଥିଲେ, ଦଲିଲ କରିଥିଲେ, ତାଙ୍କ ସହିତ ତତ୍କାଳୀନ ସବ୍ ରେଜିଷ୍ଟ୍ରାର, ତତ୍କାଳୀନ ତହସିଲଦାର ଏବଂ ବିଲ୍ଡର ମିଶି 13 17 ଜଣଙ୍କ ନାଁରେ ବର୍ତ୍ତମାନ ଅଲରେଡ଼ି ହାଇକୋର୍ଟଙ୍କ ନିର୍ଦ୍ଦେଶରେ କ୍ରାଇମବ୍ରାଞ୍ଚର ଅନୁଧ୍ୟାନରେ ରେଜିଷ୍ଟ୍ରି କେସ୍ ହେଇଯାଇଛି, କ୍ରାଇମ୍ କେସ୍ ହେଇଛି। ସେମାନଙ୍କୁ ପୁଲିସ ଏପର୍ଯ୍ୟନ୍ତ ଖୋଜିକି ଆଣୁନାହାନ୍ତି। ଏଥିପାଇଁ ଏତେ ଦିନ ରହିଗଲା, ଯେଉଁଟାକି ବାଲିପାଟଣା ଥାନା ଆମର ରହିବା ଘର, କିନ୍ତୁ ସମସ୍ୟା ଭରତପୁର। ତେଣୁ ପୁଲିସ ବାଲିପାଟଣା ରେଜିଷ୍ଟ୍ରି କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁକି ଟିକେ ଅସୁବିଧା ସାଜିଥିବାରୁ ରହିଥିଲା। ବର୍ତ୍ତମାନ ଭରତପୁର ଥାନାରେ କେସ୍ ପହଞ୍ଚି ଯାଇଛି ଏବଂ ଭରତପୁର ଥାନା କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତେଣୁ ନେଲେ ବିହିତ କାର୍ଯ୍ୟାନୁଷ୍ଠାନ ନେଲେ ଆମ ଇଏ ସମସ୍ୟାଟି ସୁଚାରୁ ରୂପେ ସମାଧାନ ହେଇପାରିବ।